ମାଟ୍ରିମୋନିଆଲ ସାଇଟରେ ମାତିଛନ୍ତି ଠକ। ସୁନ୍ଦରୀ ଯୁବତୀଙ୍କ ଫଟୋ ଦେଖି ଚାଟିଂ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସୁନ୍ଦରୀ ଚେହେରା ପଛରେ ରହିଛନ୍ତି ପୁଅ। ଠକାମିର ନୂଆ ତରିକା। ସାଇବର ଠକମାନେ ଏବେ ଆପଣେଇଛନ୍ତି ନୂଆ ଫଣ୍ଡା। ସୁନ୍ଦରୀ ଯୁବତୀମାନଙ୍କ ଫଟୋକୁ ବ୍ୟବହାର କରି ବିଭିନ୍ନ ସୋସିଆଲ ସାଇଟ୍ରେ ଯୁବକମାନଙ୍କୁ ପ୍ରେମ ନିବେଦନ କରୁଛନ୍ତି। ଆଉ ଥରେ ଯୁବକ ଜଣକ ଫସିଗଲା ପରେ ସେମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଚଳୁ କରି ଫେରାର ହେଇଯାଉଛନ୍ତି। ମିଠା ମିଠା କଥାରେ ଅଜଣା ଯୁବତୀଙ୍କ ଫଟୋକୁ ଦେଖି ସାତ ଜନ୍ମର ସାଥୀ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ତେବେ ହୋଇଯାଆନ୍ତୁ ହୁସିଆର, କାରଣ ସେ ଝିଅ ନ ହୋଇ ପୁଅ ହୋଇପାରନ୍ତି। ଏମିତି ଜଣେ ସାଥୀ ଠକକୁ ବାନ୍ଧିଛି କମିଶନରେଟ ପୋଲିସ। ମାଟ୍ରିମୋନିଆଲ ସାଇଟ୍ରେ ସୁନ୍ଦରୀ ଯୁବତୀଙ୍କ ଫଟୋ ଲଗାଇ ଯୁବକମାନଙ୍କୁ କରୁଥିଲା ଟାର୍ଗେଟ। ଯେଉଁ ଯୁବକମାନେ ବାହା ହେବା ପାଇଁ ପ୍ରସ୍ତାବ ଦେଉଥିଲେ, ସେମାନଙ୍କୁ ଚୁନା ଲଗାଉଥିଲା ଏହି ଠକ। ଏମିତି ଠକକୁ ପୋଲିସ ବାନ୍ଧିବା ପରେ ଘଟଣାଟି ଏବେ ସାମ୍ନାକୁ ଆସିଛି। ସେଇ ଠକ ଜଣକ ହେଉଛନ୍ତି ପୁରୀ ଅଞ୍ଚଳର ନୃସିଂହ ବିଶ୍ୱାଳ। ନବମ ଫେଲ ଏହି ଯୁବକ ଜଣକ ବିଭିନ୍ନ ସୋସିଆଲ ସାଇଟ୍ରେ ନିଜକୁ ଝିଅ ଦର୍ଶାଇ ଅନେକ ପୁଅଙ୍କୁ ଚୁନା ଲଗାଉଥିଲେ। ପୁରୀ ସଦର ଥାନା ଅଞ୍ଚଳର ଭାତକୁଡ଼ି ଗାଁରୁ ଏହି ଠକ ନୃସିଂହ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ ପୋଲିସ।
ବର୍ଷ 15/11/2023 ରେଜିଷ୍ଟର ହେଇଥିଲା। ଜଣେ ବ୍ୟକ୍ତି ଯିଏକି ମ୍ୟାଟ୍ରିମୋନିଆଲ ସାଇଟ୍କୁ ଯାଇଥିଲେ ଆଉ ତାଙ୍କର ଆଇଡି କ୍ରିଏଟ୍ କରିକି ମ୍ୟାଚ୍ ଖୋଜୁଥିଲେ। ତାଙ୍କ ସାମ୍ନାରେ ଗୋଟେ ମହିଳାର ଗୋଟେ ଆଇଡି ଆସିଲା, ଯାହାର ନାମ ଥିଲା ଦୀପା ପ୍ରଧାନ। ସେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ଆରମ୍ଭ କଲେ। ତାପରେ ହ୍ୱାଟ୍ସଆପ୍ରେ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା। କିଛି ଦିନ ପରେ ଦୀପା ପ୍ରଧାନ ତାର ଘରେ ଅର୍ଥର ଅଭାବ ଆଉ ତାର ବାପାଙ୍କର ହେଲ୍ଥ ପ୍ରୋବ୍ଲେମ୍ और ये ସବୁ ରିଜନ୍ ଦର୍ଶାଇକି କମ୍ପ୍ଲେନେଣ୍ଟକୁ ପଇସା ମାଗିବା ଆରମ୍ଭ କଲେ। ଆଉ ଗୋଟେ ମାନବିକତା ଦୃଷ୍ଟିରୁ କମ୍ପ୍ଲେନେଣ୍ଟ ମଧ୍ୟ, ଯେହେତୁ ସେ ତାଙ୍କ ସାଙ୍ଗରେ, ଦୀପା ସାଙ୍ଗରେ ତାର ଭବିଷ୍ୟ ଦେଖୁଥିଲେ ଆଉ ବାହାଘର ହେବାକୁ ଇଚ୍ଛା ରଖୁଥିଲେ, ତାଙ୍କୁ ପଇସା ଦେବା ଆରମ୍ଭ କଲେ और ଗୁଗଲ ପେ ମାଧ୍ୟମରେ ସେ ତାଙ୍କୁ ଦୁଇ ତିନି ଥରେ ପଇସା ମଧ୍ୟ ଟ୍ରାନ୍ସଫର କରିଛନ୍ତି। ଯେତେବେଳେ ସିଏ ଦୀପା ସାଙ୍ଗରେ କଥାବାର୍ତ୍ତା ହେବାକୁ ଚାହୁଁଥିଲେ କିମ୍ବା ଭିଡ଼ିଓ କଲ୍ କରିକି ତାଙ୍କୁ ଫେସ୍ ଟୁ ଫେସ୍ ଦେଖିବାକୁ ଚାହୁଁଥିଲେ, ଦୀପା ତାଙ୍କୁ ସବୁବେଳେ ଆଭଏଡ଼ କରୁଥିଲା। ଆଉ ଇଏ ହିଁ କାରଣ ପାଇଁ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, କମ୍ପ୍ଲେନେଣ୍ଟଙ୍କ ମନ ଭିତରେ ଡାଉଟ୍ ଆସିଲା କି ହୁଏତ ଇଏ ବ୍ୟକ୍ତି ଯେଉଁ ଅଛି, ଇଏ ଗୋଟେ ଫ୍ରଡ୍ ଅଛି। ଆଉ ସେହି ଡାଉଟ୍ରେ ସେ ସାଇବର ପୋଲିସ ଷ୍ଟେସନକୁ ଆସିକି କମ୍ପ୍ଲେଣ୍ଟ ଜଣାଇଥିଲେ। ଆଉ ଟୋଟାଲ ଯାହା ରିପୋର୍ଟିଂ ହେଇଥିଲା କି ଟୋଟାଲ 3,18,000 ରୁପିଆ ସିଏ କମ୍ପ୍ଲେନେଣ୍ଟର ଆକ୍ୟୁଜଡକୁ ଟ୍ରାନ୍ସଫର କରିଥିଲେ। Cyber police station case register କଲା ପରେ ଯେତେବେଳେ ଇନଭେଷ୍ଟିଗେସନ କଲା, ତାଙ୍କୁ ସାମ୍ନାକୁ ଆସିଲା କି ଇଏ ଦୀପା ପ୍ରଧାନ ପ୍ରକୃତରେ ଜଣେ ପୁରୁଷ ଅଛି।
ଭୁବନେଶ୍ୱରର ଜଣେ ବ୍ୟକ୍ତି ମାଟ୍ରିମୋନିଆଲ ସାଇଟ୍ରେ ନୀଲମ ଭାବି ଜଣେ ଯୁବତୀଙ୍କ ସହିତ କଥା ହେଉଥିଲେ। ହେଲେ ସେ ଜାଣିନଥିଲେ ସେ ଗୋଟେ ପୁଅ ସହିତ କଥା ହେଉଛନ୍ତି ବୋଲି। କିଛି ଦିନ ଚାଲିଥିଲା ଜୋରସୋର ଚାଟିଂ। ଏହି ନବମ ଫେଲ ନୃସିଂହର ମଧୁର ମିଠା ମିଠା କଥାରେ ଫସି ଯାଇଥିଲେ ଯୁବକ ଜଣକ। ଆଉ ଚାଟିଂରେ ବି ବଢିଥିଲା ଦୁହିଁଙ୍କ ସମ୍ପର୍କ। ନୃସିଂହକୁ ଝିଅ ଭାବି ପ୍ରେମ କରି ବସିଥିଲେ ଯୁବକ ଜଣକ। ବିବାହ କରିବାକୁ ବି ପ୍ରତିଶ୍ରୁତି ଦେଇଥିଲା ଠକ ନୃସିଂହ। ଆଉ ମାତ୍ର କେଇଦିନ ଚାଟିଂ ପରେ ବାପାଙ୍କ ଦେହ ଖରାପ କଥା କହି ଟଙ୍କା ଲୁଟ୍ର ବିଛାଇଥିଲା ନାଟକ। ଅଭିଯୋଗକାରୀ ଯୁବକ ଜଣକ ଅନଲାଇନରେ ଟଙ୍କା ପଠାଇବା ପରେ ଆଉ ଧରାଛୁଆଁ ଦେଇନଥିଲା ଏହି ଠକ। ମୋବାଇଲ ନମ୍ବରକୁ ବନ୍ଦ କରି ନିଜର ଫେକ୍ ଆଇଡିକୁ ବି ବନ୍ଦ କରିଦେଇଥିଲା ଏହି ଠକ ନୃସିଂହ। ଅଭିଯୋଗକାରୀ ବ୍ୟକ୍ତିଙ୍କଠାରୁ 3,18,000 ଟଙ୍କା ଚଳୁ କରି ନେଇଥିଲା ଏହି ଠକ ନୃସିଂହ। ସେହି ବ୍ୟକ୍ତି ଜଣକ ବୁଝି ସାରିଥିଲେ ସେ ବଡ଼ ଧରଣର ଠକାମିର ଶିକାର ହୋଇଛନ୍ତି ବୋଲି। ଥାନାରେ ଅଭିଯୋଗ କରିବା ପରେ ଏହି ଚାଲବାଜ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି commissionerate police. Bhubaneswar camera person କୃପା ସିନ୍ଧୁଙ୍କ ସହିତ ସତେଇଶ ସେନଙ୍କ ରିପୋର୍ଟ, MBC TV.